ନର୍ସଙ୍କ ଆନ୍ଦୋଳନ ଓ ଡ଼ାକ୍ତରଙ୍କ ଅବହେଳା ପାଇଁ ଚାଲିଗଲା 7 ମାସର ଗର୍ଭବତୀ ଯୁବତୀଙ୍କ ଜୀବନ, ଅଭିଯୋଗ ଆଣିଲେ ପରିବାର। ସରକାରୀ ଡାକ୍ତରଖାନାରେ କାର୍ଯ୍ୟ କରୁଥିବା ନର୍ସଙ୍କ ଆନ୍ଦୋଳନ ଓ ଡ଼ାକ୍ତରଙ୍କ ଅବହେଳା ଚିକିତ୍ସା ପାଇଁ 7 ମାସର ଗର୍ଭବତୀ ଝିଅର ଜୀବନ ଗଲା ବୋଲି ଅଭିଯୋଗ କରିଛନ୍ତି ପରିବାରବର୍ଗ। ଏଭଳି ଘଟଣା ଘଟିଛି ଶେରଗଡ଼ ବ୍ଲକ ଅନ୍ତର୍ଗତ ବରମୁଣ୍ଡୁଳି ଗ୍ରାମର ଭାସ୍କର ଗୌଡ଼ଙ୍କ ଝିଅ ସନ୍ତୋଷିନୀଙ୍କ କ୍ଷେତ୍ରରେ। ଗତ 26 ତାରିଖରେ 7 ମାସର ଗର୍ଭବତୀ ଝିଅ ସନ୍ତୋଷିନୀ, ବୟସ 29ର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିବାରୁ ତାଙ୍କୁ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲକୁ ଆଣି ଜଏନ୍ କରିଥିଲେ। କିନ୍ତୁ ସେଠାରେ ନର୍ସମାନଙ୍କ ଆନ୍ଦୋଳନ ଚାଲିଥିବାରୁ ତାଙ୍କ ଝିଅକୁ ସଠିକ୍ ଭାବେ ଚିକିତ୍ସା ମିଳିପାରିନଥିଲା ଏବଂ ହଠାତ୍ ଡାକ୍ତର କହିଲେ, ତୁମ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର, ତାଙ୍କୁ ଆପଣ ଅନ୍ୟ କେଉଁଠିକି ନିଅନ୍ତୁ। ବିଚରା ବାପା ଓ ଭାଇମାନେ ବ୍ରହ୍ମପୁର ଆଖପାଖ ସମସ୍ତ ଘରୋଇ ହସ୍ପିଟାଲକୁ ଯାଇ ବୁଝିଥିଲେ, କିନ୍ତୁ ସମସ୍ତେ ମନା କରିଥିଲେ। ଗତକାଲି ରାତି 11ଟା ସମୟରେ 108 ଯୋଗେ ବ୍ରହ୍ମପୁରରୁ ଭୁବନେଶ୍ୱର ଏମ୍ସକୁ ନେଉଥିବା ବେଳେ ଛତ୍ରପୁର ନିକଟରେ ଅବସ୍ଥା ଗୁରୁତର ହୋଇଥିଲା ସନ୍ତୋଷିନୀଙ୍କର। ତେଣୁ ତାଙ୍କୁ ଛତ୍ରପୁର ମେଡ଼ିକାଲ ଅଣାଯାଇଥିଲା ଓ ସେଠାରେ ତାଙ୍କୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ଛତ୍ରପୁର ଥାନା ପୋଲିସ ପହଞ୍ଚି ୟୁଡି କେସ୍ 16/2024 ରୁଜୁ କରି ବ୍ୟବଚ୍ଛେଦ କରି ପରିବାର ବର୍ଗଙ୍କୁ ହସ୍ତାନ୍ତର କରିବା ସହ 7 ମାସର ଭ୍ରୂଣକୁ ଅଧିକ ତଦନ୍ତ କରିବା ପାଇଁ ଲାବୋରେଟୋରୀକୁ ପଠାଇଛି ପୋଲିସ। ଏନେଇ ଗଣମାଧ୍ୟମ ଆଗରେ ପରିବାର ବର୍ଗ କାନ୍ଦି କାନ୍ଦି ନିଜର ଝିଅ ମୃତ୍ୟୁ ପାଇଁ ଡାକ୍ତର ଓ ନର୍ସଙ୍କୁ ଦାୟୀ କରିଛନ୍ତି। ଏମିତି ଆଉ କେଉଁ ଝିଅଙ୍କ ସାଙ୍ଗରେ ଭବିଷ୍ୟତରେ ନ ହେଉ ବୋଲି କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି।
ମୁଁ ପଥର ଧରିକି ଡାକ୍ତର ମାରିଥିଲି। ଆରେଷ୍ଟ ମୋ ଝିଅକୁ ନେଇଗଲ, ମୋ ଝିଅକୁ ଖାଇଦେଲ, ମୋ ଝିଅକୁ ତମେ ଖାଇଦେଲ, ଆଉ ତମେ କଣ ପାଣି ପକାଅ ମୋର ହେଲେ ତାକୁ ଧରି ଏଇଠି ତାକୁ ରଖିଦେଇକିରି ଏଇଠି ସବୁ କାର୍ଯ୍ୟରେ କରିଦେଲେ। ଆଉ ଦୁଇ ବରମ ନେଲେନି। କେବଳ ମୁଁ ଏ ଯେଉଁ ଡାକ୍ତରଙ୍କୁ ଦାୟୀ ଦେଉଛି। ଡାକ୍ତର ଯାଇକିରି ଷ୍ଟେଟମେଣ୍ଟ କଲେ, ଦେଖିଲେ, କଲେ, ଏ ଯେଉଁ ଜିନିଷ ଦେଲେ। ଆଉ ପିଲାମାନେ, ଜୋଇଁମାନେ, ପୁଅମାନେ କିଏ ନାହାନ୍ତି। ମୋ ସ୍ତ୍ରୀ ଅଛି, ଥିଲା ଭିତରେ ଏତିକ କାର୍ଯ୍ୟ କରିକି ତାପରେ ହେଲେ ସିରିୟସ୍ ହେଲାଣି, ତମେ ଏଇଠି ନେଇଯାଅ, ନେଇଯାଅ, ନହେଲେ ବାହାର କରିଦେବୁ, ବାହାରି କାଢ଼ିଦେବୁ।
ବ୍ୟବହାର କେଉଁ ପ୍ରକାର କରୁଥିଲେ?
ହଁ।
ବ୍ୟବହାର କେଉଁ ପ୍ରକାର କରୁଥିଲେ?
ବ୍ୟବହାର ଏମିତି ଆଜ୍ଞା। ଆଉ ଡକ୍ଟର ହେଲେ ତ ଆମେ ସାମ୍ପୁଲ ଲୋକ, ସାମ୍ପୁଲରେ କଥାବାର୍ତ୍ତା ବୋଲି ତାଙ୍କେ ରାଗିଲେ ହେଲେ ଆମେ ସାମ୍ପୁଲରେ କହୁଥିଲୁ ଆଜ୍ଞା। କହିଲେ ହେଲେ ତାଙ୍କେ ମଝି ମଝିରେ ସେ ରୁମ୍ଟାରେ ପଶିଯିବେ। ଏ ତ ମ୍ୟାଡ଼ାମ୍ ଦୁଇଟା ଆଉ ସେ ଡକ୍ଟର ଦୁଇ ତିନିଟା, ଏ ଯେଉଁ ପିଲା ଏକ ସେ ପଶିଯାଏ, ସେ ଭିତରେ ଗୁନୁ ଗୁନୁ କବାଟ ଦେଇ ହେବେ। ତାପରେ ଆସିକିରି ସେ ଯେଉଁ ମ୍ୟାଡ଼ାମ୍ ଆଇକିରି ଗୋଟେ ଏଟା ଛୁଞ୍ଚିରେ ଗେଞ୍ଜି ଦେବ, ଦେଇଦେବ। ସେ ଯେଉଁ ଇଞ୍ଜେକ୍ସନଟା ଦେଲା ପୁରା ବ୍ଲଡ଼ ଭଳିଆ। ମୁଁ ଜାଣିପାରିଲିନି ଏତେ ମୋ ଝିଅର ଜୀବନ ପଳେଇବ ବୋଲି ଆଜ୍ଞା। ନହେଲେ ସେ ଜିନିଷ ମୁଁ ରଖିଥାନ୍ତି, ତାର କି କି ଜିନିଷ ଦେଇଛନ୍ତି ବୋଲି ମୁଁ ଆଜ୍ଞା ନିଜେ ନେଇ ପକେଇଦେଲି ଆଜ୍ଞା।
ଛତ୍ରପୁରରୁ ଚନ୍ଦନ ସ୍ୱାଇଁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍,